ଯେ ଆମ ରାୟଗଡ଼ା ଜିଲ୍ଲାରେ ଏଭଳି ଏକ ବୃଦ୍ଧାଶ୍ରମ ଅଛି, ଆଉ ଯାହାକୁ ଆମର ସାମ୍ବାଦିକ ବନ୍ଧୁମାନେ ପରିଚାଳନା କରୁଛନ୍ତି, ଆଉ ଏହା ଜାଣିକି ମୁଁ ବହୁତ ଖୁସି ହେଲି ଏବଂ ଆସିକି ସମସ୍ତ ମା ବାପାମାନଙ୍କ ସହିତ ମୁଁ ସାକ୍ଷାତ ହେଲି। ତାଙ୍କୁ ଆପଣମାନ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଯେଉଁ ଶାଢ଼ୀ ଏବଂ ଫଳ ପ୍ରଦାନ କରାଗଲା, ତାକୁ ସେମାନଙ୍କୁ ଦେଇ ତାଙ୍କ ଗହଣରେ ରହି କିଛି ସମୟ ଅତିବାହିତ କରି ମୋତେ ବହୁତ ଆଜି ଖୁସି ଲାଗିଲା।
ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ବୃଦ୍ଧାଶ୍ରମରେ ଆଉ ବସ୍ତ୍ର ଆଉ ଫଳ ବଣ୍ଟନ ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମ ଏଇଠିଆ ରହିଥିବା ବୃଦ୍ଧାଶ୍ରମରେ ରହିଥିବା ସମସ୍ତ ବାସିନ୍ଦାମାନଙ୍କ ପାଇଁ ଏକ ଶୁଭ ସୁଯୋଗ, ଆଉ ସେମାନଙ୍କର ଅସୁବିଧା ସୁବିଧା ସହିତ ଆମେମାନେ ପୁରା ସମ୍ପୂର୍ଣ୍ଣ ଭାବେ ସାମିଲ ହେଇଛୁ, ଆଉ ସାମ୍ବାଦିକ ସଂଘର ବନ୍ଧୁମାନେ ବି ସାମିଲ ହେଇଛନ୍ତି। ଆଶା କରୁଛି ଏହି କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ବି କିଛି ଆଗକୁ ଯାଇପାରିବ, ଆମେ ସେମାନଙ୍କ ସମ୍ପର୍କରେ କିଛି ଜାଣିପାରିବା, ଆଉ ଏଇଭଳି କାର୍ଯ୍ୟକ୍ରମ ହେଲେ ଆଗାମୀ ଦିନରେ ସମାଜରେ କିଛି ପରିବର୍ତ୍ତନ ହେଇପାରିବ ବୋଲିକି ଆମେ ଆଶା କରୁଛୁ।